ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। କାଲି ରାଉରକେଲା ଏନ୍ଆଇଟି ଓ ଆର୍ଏସ୍ପି କାର୍ଯ୍ୟକ୍ରମରେ ଯୋଗଦାନ। ସୋମବାର ଶ୍ରୀଜୀଉଙ୍କ ଦର୍ଶନ ସହ କୋଣାର୍କ ପରିଭ୍ରମଣ। କରୋନା ମାଡ଼ରେ ହୋଲି ରଙ୍ଗ ଫିକା। ସର୍ବସାଧାରଣ ସ୍ଥାନରେ ହୋଲି ଖେଳ ଉପରେ ରାଜ୍ୟବ୍ୟାପୀ କଟକଣା। ଦୋଳଯାତ୍ରା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍। ଏପଟେ ହଷ୍ଟେଲ ଓ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବ୍ୟାପିବା ପରେ ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାହାଙ୍ଗା ବିଜେପି ନେତାଙ୍କ ହତ୍ୟା ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବି କରି ରାଜଧାନୀରେ ଗର୍ଜିଲା ବିଜେପି। ବିଧାନସଭା ଘେରାଉ ଉଦ୍ୟମ। ଗୃହରେ ସରକାରଙ୍କୁ ପ୍ରଦୀପ୍ତଙ୍କ ନିଶାନା। କାଉଣ୍ଟର ଷ୍ଟ୍ରାଟେଜି କରି ନାଲି ଆଖି ଦେଖାଇଲା ବିଜେଡି। ପରିବା ଚାଷୀଙ୍କୁ ଅଭାବୀ ବିକ୍ରି ପାହାର। ବଜାର ଦର ନଥିବାରୁ କିଣୁନାହାନ୍ତି ବେପାରୀ। ଶୀତଳ ଭଣ୍ଡାର ସଙ୍କଟ ଯୋଗୁଁ କ୍ଷେତରେ ପଡ଼ି ନଷ୍ଟ ହେଉଛି ପରିବା। କୋଲ୍ଡ ଷ୍ଟୋରେଜ ଅଭାବକୁ ସ୍ୱୀକାର କଲେ କୃଷିମନ୍ତ୍ରୀ। କହିଲେ କାର୍ଯ୍ୟକ୍ଷମ ଅଛି ମାତ୍ର 49। ଦିଦିଙ୍କ ଗଡ଼ରେ ପୁଣି ମୋଦିଙ୍କ ଗର୍ଜନ। ଖଡ଼ଗପୁର ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଶାନା। କହିଲେ ବଙ୍ଗରେ ଚାଲିଛି ଭାଇପୋ ୱିଣ୍ଡୋ ନୀତି। ସେପଟେ ଆସାମ ଛାବୁଆରେ କଂଗ୍ରେସକୁ ବି କଡ଼ା ସମାଲୋଚନା। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। ଗନ୍ଧଲା ଉପତ୍ୟକାରେ ଭୟଙ୍କର ହିମସ୍ଖଳନ। କ୍ୟାମେରାରେ କଏଦ ହେଲା ଚିତ୍ର। ପାହାଡ଼ରୁ ଧସି ଜନବସତି ମୁହାଁ ହେଲା ବରଫ। ସାଂଘାତିକ ପ୍ରଭାବିତ ତୋଜିଙ୍ଗା। ଏବଂ ବିଶ୍ୱ ପଖାଳ ଦିବସରେ ଜମିଲା ପଖାଳ ଆସର। ପଲ୍ଲୀରୁ ଦିଲ୍ଲୀ ସବୁଠି ମହମହ ବାସିଲା ଓଡ଼ିଆ ପାରମ୍ପରିକ ଖାଦ୍ୟର ବାସ୍ନା। ପଖାଳ କଂସା ପ୍ରେମରେ ପଡ଼ିଲେ ସାଧାରଣଙ୍କଠୁ ସେଲିବ୍ରିଟି।